ନୀଳଗିରି ଇକୋ ସେନ୍ସିଟିଭ୍ ଜୋନ୍ରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଲା ଜିଲ୍ଲା ପ୍ରଶାସନ। ନୀଳଗିରି କୁଲଡିହା ଜଙ୍ଗଲରେ ଇକୋ ସେନ୍ସିଟିଭ୍ ଜୋନ୍ରେ ଇଟାଭାଟି କାର୍ଯ୍ୟକୁ ନେଇ ନିକଟରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି। ଏହି ସ୍କ୍ୱାଡ୍ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଥିବା 13ଟି ଇଟାଭାଟିକୁ ବ୍ୟାପକ ଯାଞ୍ଚ କରାଯାଇଥିଲା। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ପାଳନ କରି ସମସ୍ତ ଚିହ୍ନଟ ଇଟାଭାଟି କାର୍ଯ୍ୟ ବନ୍ଦ କରିଥିବା ଟିମ୍ ସଫଳତାର ସହ ପ୍ରମାଣିତ କରିଛି। ଏନଫୋର୍ସମେଣ୍ଟ ପ୍ରକ୍ରିୟାର ଅନ୍ତର୍ଗତ ଖଣି ଉପନିର୍ଦ୍ଦେଶକ ବ୍ୟବସ୍ଥିତ ଭାବେ ଉକ୍ତ ସ୍ଥାନରୁ ସାମଗ୍ରୀ ଜବତ କରିଥିଲେ। ପ୍ରତ୍ୟେକ ସ୍ଥାନରେ କ୍ଲୋଜର ନୋଟିସକୁ ପ୍ରମୁଖ ଭାବେ ପ୍ରଦର୍ଶିତ କରାଯାଇଛି ଏବଂ ବନ୍ଦ ହୋଇଥିବା କାର୍ଯ୍ୟକୁ ସ୍ପଷ୍ଟ ଭାବେ ଚିହ୍ନଟ କରିବା ପାଇଁ ନାଲି ପତାକା ଲଗାଯାଇଥିଲା। ଜବତ ଲଘୁ ଖଣିଜ ସମ୍ପୃକ୍ତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ତହସିଲଦାର ନୀଳଗିରି ଶ୍ରୀ ଦୁଧାଲ ଅଭିଷେକ ଦିଲ୍ଲୀପ, ନୀଳଗିରି ବିଡିଓ ଶ୍ରୀମତୀ ସୋନାମ ଦାସ, ଆଇପିଏସ୍ ପ୍ରୋବେସନର ସୁଶ୍ରୀ ଅଚିତା ମିତ୍ତଲ, ଆଇଆଇସି ନୀଳଗିରି, ଏସ୍ଡିପିଓ ନୀଳଗିରି, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଏସିଏଫ୍ କୁଲଡିହା, ଜିଲ୍ଲା ଶ୍ରମ ଅଧିକାରୀ, ଅଗ୍ନିଶମ ବିଭାଗୀୟ ଅଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଇଟାଭାଟି ମାଲିକଙ୍କ ସହ ବ୍ୟାପକ ଭାବେ କାର୍ଯ୍ୟ ନିୟୋଜିତ ହୋଇ ସାମ୍ପ୍ରତିକ ଆଇନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ମାଲିକମାନଙ୍କୁ ବିକଳ୍ପ ପରିଚାଳନା କୌଶଳ ଏବଂ ଭବିଷ୍ୟତ ପରିଚାଳନା ପାଇଁ ଆବଶ୍ୟକ ଅନୁମତି ଉପରେ ବ୍ୟାପକ ମାର୍ଗଦର୍ଶନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ପରିବେଶ ସୁରକ୍ଷା ଓ ଆଇନଗତ ଅନୁପାଳନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଠାରେ ସୂଚନା ଥାଉ କି, ଉପଯୁକ୍ତ ଅନୁମତି ବିନା ଭବିଷ୍ୟତରେ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କଲେ ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ଏବଂ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।